ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଜିର ଭିଡ଼ିଓରେ ଅଛି ମଙ୍ଗନ, ମତଲବ ମଙ୍ଗଳୁତି ଯେଉଁ ଖାଇଲେ ଆଉ ତା ସହିତ ମେହେନ୍ଦିର। ଆଉ ସାନୁ ଗଲେ ତ ଆଗକୁ ଆଗକୁ ଦେଖନ୍ତୁ, ପୁରା ଭିଡ଼ିଓଟି ଏନ୍ଜୟ କରିବେ।
ଆଉ ଗୋଟେ ହୁଳହୁଳି ଦିଅନ୍ତୁ, ଦିଟା ଗୋଟେ ଦିଅନ୍ତୁନି।
ଲୋକି କୁଆଡ଼େ ଗଲେ?
ଯା ଯା।
ନା, ସବୁ କରିବ, ଯେମିତି କରାହେଲା ସବୁ କରିବ। ଦେଖିନ, ପଇସା ତ ଆଗ ଦେଲା, ଆଉ ଚାରିଟା ଦିଟା ପଇସା ତାହେଲେ ଦିଅ, ସେ ପ୍ଲେଟରେ ଦିଅ।
ଚେକ୍ ନାଇଁ, ଚେକ୍।
ହଁ, ଚେକ୍ରେ ଦିଅ ନା।
ବ୍ଲାଙ୍କ ଚେକ୍ ଦେ।
ପୁରା ଗୋଟାଟେ ଦିଅ।
ଖାଇଦିଅ ପୁରାଟା।
ଆରେ ନାଇଁ କଲେ କେମିତି ହବ? ନାଇଁ କରୁଛି।
ତରକାରୀରେ ବୁଡ଼ା, ତରକାରୀରେ।
ତାପରେ ଏଇଠି ଆସିଗଲେ ବେବି, ବାସ୍ ଖାଲି ଖୁଆଇବା ପାଇଁ ଆସିଲେ। ଏମିତି ତ ଖୁଆନ୍ତି ଟିକେ ସମସ୍ତ ମଜାରେ। ଆଗରୁ ଏତେ ସବୁ ବାରଣ କରିଥିଲେ, ବଟ୍ ଏବେ ସେ ସବୁ ଧୀରେ ଧୀରେ କମିଗଲାଣି। ଆଉ ଯେତିକି ମିଶିକି ଏମିତି କିଛି କିଛି ଜିନିଷ ଟିକେ ଆଡ଼ଜଷ୍ଟ କରିବା, ତ ସେତିକି ହ୍ୟାପିନେସ୍ ଆମର ହିଁ ବଢ଼ିବ। ଆଉ ଏଇଠି BSS ଖୁଆଉଛନ୍ତି। ଆଉ ୟାପରେ ପିଠା ପିଠା ସବୁ ଖିଆ ଖୁଆ ସରିଲା। ସେ ଯାହା ବି ପଇସା ମୁଁ ଦେଲେ ବି ତାଙ୍କ ପକେଟରୁ, ସିଏ ଦେଲେ ବି ତାଙ୍କ ପକେଟରୁ, ଯିଏ ଦେଲେ ବି ଯିଏ ଯାହାଠୁ ପାରିଲା ନେଇକି ଦେଇ ଦେଉଥିଲୁ। ପରେ ଯେତେବେଳେ ଭାବୁଛୁ, ଡିସ୍କସ୍ କରୁଛୁ, ହସ ଲାଗୁଛି ସେଇ ଜିନିଷଟା। ଯିଏ ଯାହାଠୁ ପାରିଲା ନେଇକି, ଇଭିନ୍ ସାନୁଙ୍କଠୁ ବି ନେଇକି ସାନୁକୁ ଦିଆହେଇଛି। ଏମିତି ବି ଟାଇମ୍ ହେଇଛି ଆସିଛି। ତ ଏବେ ସାନୁ ସମସ୍ତଙ୍କୁ ବାହାରି ଗଲେ ମିଠା ଖୁଆଇବା ପାଇଁକି। ସେ ୱାନ୍ ବାଇ ୱାନ୍ ସମସ୍ତଙ୍କୁ ଏବେ ମିଠା ଖୁଆଇ ନେବେ। ଆଉ ମୁଁ ଟିକେ ଏପଟ ହେଇଯାଇଥିଲି, ଝିଅକୁ ଖୁଆଇକି ଶୁଆଇବାର ଥିଲା। ମମି ତ ତାକୁ ଖୁଆଇ ଦେଇଥିଲେ, ବଟ୍ ତାକୁ ଶୁଆଇବା ପାଇଁକି ମୁଁ ଦେଖିବା ପାଇଁକି ଗଲି, ସେ ଶୋଇଛି କି ନାହିଁ କି କ'ଣ। ତ ସେଥିପାଇଁକି ମୁଁ ନଥିଲି। ଏବେ ମୁଁ ଭିଡ଼ିଓରେ କିଛି ଟାଇମ୍ ପାଇଁ ନାହିଁ। ୟା ପରେ ଏବେ କ'ଣ ଅଛି ନା, ଇଭିନିଂରେ ମେହେନ୍ଦି ରଖିଥିଲୁ, କାହିଁକିନା ମୁଁ ଗୋଟେ ଦିନରେ ସବୁ କରିବାକୁ ପଡ଼ିଲା, ତ ତରତର ହେଇ କରିବାକୁ ପଡ଼ିଲା। ଟାୟାର୍ଡ଼ ଥିଲୁ। ଇଭିନିଂ ମେହେନ୍ଦି ଷ୍ଟାର୍ଟ କରୁ କରୁ ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଆଉ କ'ଣ କଲୁ ନା, ଆମକୁ ପ୍ଲାନ୍ ଥିଲା 6ଟାରେ ଷ୍ଟାର୍ଟ କରିବାର, 8ଟା ହେଇଗଲା। ଏଇଟା ହଳଦୀ ସାରିକି ତାପରେ ଏଇ ମଙ୍ଗୁଳୁତି ଖିଆ ସାରିଲା ବେଳକୁ ପାଖାପାଖି 3ଟା ପରେ ହେଇଯାଇଥିଲା। ଆଉ ସେତେବେଳକୁ ତାପରେ ଆମେ ପୁଣି ଲଞ୍ଚ କଲୁ। ଲଞ୍ଚ କରିସାରିକି ହିଁ ତାପରେ କଲୁ ଯାହା। ଆମର ସ୍ୱାତିଙ୍କର ଘର ହେଲା ଖଡ଼ଗପୁର, କାଲକାଟା। ତ ସେଥିପାଇଁ ଆମେ କେହି ବରଯାତ୍ରୀ ଯାଇନଥିଲୁ। ଆଉ ଆମକୁ ମଙ୍ଗନଟା 2 ଦିନ, ସିଏ 30ରେ ବାହାଘର ଥିଲା, ସେମାନେ 29ରେ ଏଇଠୁ ଗଲେ ଆଉ 1ରେ ଆସିଲେ। ତ ଆମକୁ ସେଥିପାଇଁ ମଙ୍ଗନ ସାରିବାକୁ ପଡ଼ିଲା ଆଗୁଆ, ବଟ୍ ନହେଲେ ସେଠି କରିଥାନ୍ତୁ। ସେଠିକି ଆମେ ଯେହେତୁ କେହି ଗଲୁନି, ନାନା ଏକୁଟିଆ ଯାଇଥିଲେ, ତ କିଏ କରିବ ବୋଲି ଏଠି ସାରିଥିଲୁ।
ଏ ମେଞ୍ଚେଟେ ନେଇଯାଇଥା।
ମାମା ଦେଖି, ଆଉ ଟିକେ ଲଗେଇ ଦିଅ ଦାଦା।
ଭିଡ଼ିଓ କରୁଛି। ତାହେଲେ ସିଙ୍ଗଲ ଫଟୋ ହବ, ସିଙ୍ଗଲ। ପାଖରୁ ଟିକେ, ପାଖରୁ ଟିକେ ଫେସ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମେହେନ୍ଦି ଲଗାଇବା ପାଇଁ ସମସ୍ତଙ୍କୁ କୁହାଯାଉଛି। ବଡ଼ମାନେ ଟିକେ ସଗୁନ ହିସାବରେ ହାତରେ ଲଗେଇଦେଲେ ଶୁଭ ବୋଲି। ଯେତେ ଜଣ ବି ଆସିଥିଲେ ଆମ କଲୋନୀରୁ, ଏମିତି ଅଳ୍ପ ଆସିଥିଲେ, ଆମେ ରିଲେଟିଭ୍ ସେତିକି ମିଶିକି ଯେତିକି ବି କରୁଥିଲୁ, ସମସ୍ତେ ଟିକେ ଟିକେ ହାତରେ ଏମିତି ମେହେନ୍ଦି ଲଗେଇଦେଲେ। ଆଉ ଡେକୋରେସନ୍ଟା ପୁରା ମୁଁ ଆଉ ବେବି ବୈଷ୍ଣବ ମିଶିକି ହିଁ କରିଛୁ ଆଉ ହାତରେ ହିଁ ସବୁ ଡେକୋରେସନ୍ କରିଛୁ। ଆଉ ଭାବୁଛୁ ଭଲ ଲାଗିଥିବ।
ଫଟୋ ନେଇଯା, ଷ୍ଟିଲ୍ ଫଟୋ ନିଅ।
ମୁଁ ଭାବୁଛି କି ଆପଣମାନଙ୍କୁ ଡେକୋରେସନ୍ ଭଲ ଲାଗିଥିବ।
ଫଟୋ ନିଅ।
ଆଉ ଆଗକୁ ବି ବଢ଼ିଆ ବଢ଼ିଆ ଅଛି, ମଜେଦାର ଜିନିଷ ଅଛି। ଆମେ welcome ବି ଟିକେ ଅଲଗା ଟାଇପ୍ର କଲୁ। କେମିତି କ'ଣ ମଜା କଲୁ। ଆଉ ଲକଡାଉନରେ ବାହାଘରଟାକୁ ବି ମତଲବ ମୁଁ ବହୁତ ଏନ୍ଜୟ କରୁଛୁ, ବହୁତ ହି ଜ୍ୟାଦା ଏନ୍ଜୟ କଲୁ। ସାନୁ ଏକ୍ସପେକ୍ଟ କରିନଥିଲି କି ଏମିତି ଆରେଞ୍ଜମେଣ୍ଟ ଆମେ କରିପାରିବୁ ବୋଲି। ସେ ଭାବିଥିଲେ ବାସ୍ ସାଧା ସିଧା ବାହାଘର ହିଁ ହେବ, ବଟ୍ ଆମେ ସ୍ପେଶିଆଲ୍ କରେଇଦେଲୁ। ଆଉ ଏବେ ଆଗକୁ ଆଗକୁ ଆହୁରି ବି ମଜା ଲାଗିବ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି। ଆଉ ଡ୍ୟାନ୍ସ ବହୁତ ସାରା ଅଛି, ମୁଁ କ୍ରପ୍ କରି କରି ଦେଇଛି, କାହିଁକିନା ସବୁ ଦେଇପାରିବିନି ଆଉ ମୋତେ କପିରାଇଟ୍ କ୍ଲେମ୍ ଆସିଯିବ ବୋଲି ମ୍ୟୁଜିକ୍ ସବୁ ମ୍ୟୁଟ୍ କରିବାକୁ ପଡ଼ୁଛି। ମୁଁ ଯାହା ଯେଉଁଗୁଡ଼ାକ କପିରାଇଟ୍ ନ ହେବ, ସେଇ ମ୍ୟୁଜିକ୍ ଗୁଡ଼ାକ ମୁଁ ହିଁ ୟୁଜ୍ କରୁଛି।
ତ ଫ୍ରେଣ୍ଡସ୍, ଏଇଠି ଆମର ସରିଯାଇଛି ମେହେନ୍ଦି। ତା ନେକ୍ସଟ ଡେ ମର୍ଣ୍ଣିଂରେ ବାହାରିକି ଗଲେ, ଟ୍ରେନ୍ ଥିଲା ତ ସେଥିପାଇଁ କି ଆଞ୍ଜୁଳି ଚାଉଳ ଦିଆଯାଉଛି। ଏବେ ସାନୁ ଧୀରେ ଧୀରେ ଆମ ଇଶାଣରେ ଚାଉଳ ଦେବେ ଆଉ ଘରୁ ବାହାରିକି ଯିବେ।
ହେଲା, ଦେଖେଇ ଦେଇଥିଲି। ଅଛନ୍ତି ଠାକୁର କ'ଣ ଇଷ୍ଟ ଇଷ୍ଟ।
ଆଉ ଆଞ୍ଜୁଳେ ଧରିବ, ଆମ ଗ୍ରାମ ଦେବୀ କି ଦବ ତ ଆଞ୍ଜୁଳେ। ଆଞ୍ଜୁଳେ କୁଆଡେ? ଆଞ୍ଜୁଳେ କୁଆଡେ ଦେଲେ ତଳକୁ ଯିବା ନାଇଁ ତ, ଆଞ୍ଜୁଳାରେ ଧରିକି ଯିବ ତଳକୁ। ସେଠୁ ଆଉ ମୁଠେ ଦବ ଯେ ଚାରିକରକୁ ବିଞ୍ଚିବ ରେ ଯା। ପଇସା କୋଉଠି ଥିଲା?
ବେବି, କବୋର୍ଡ ଯୋଉ ରଖା ହେଇନି ଅଛି ତମ ପାଖରେ? ନାଇଁ, ଏବେ ଏଇଟା ଦିଆ, ଫୋପାଡ଼ିବାକୁ ଆଉ। ବୋଉ ଆସ, ଠିଆ ହେଇଥା, କୁଆଡ଼କୁ ମୁହଁ କରନା, ଥାଅ।
ଏଇଠି ଆଞ୍ଜୁଳି ଚାଉଳ ଦେଇକି ତଳକୁ ଆସିଯାଇଛନ୍ତି, ତ ଫେରିବେନି ବୋଲି ସେୟା କେଉଁଠି ଠିଆ ହେବେ ବୋଲି କୁହାହେଉଛି, କାହିଁକିନା ବିଜନେସ୍ ଛାଡ଼ିବାକୁ ଯାଇଥିଲେ, ଦୁଇଥର ଛାଡ଼ିବାକୁ ପଡ଼ିଲା। ବହୁତ ସାରା ଜିନିଷ ଥିଲେ। ଆମେ 5 ଜଣ ମାତ୍ର ବାହାଘର କରିବାକୁ ଯାଇଥିଲେ। ବାପା, ସାନୁ ନିଜେ ବାହାରୁଥିଲେ ଯାଇଥିଲେ, ଆଉ BSS ଆଉ ପିଉସା, ମାନେ BSSଙ୍କ ପିଉସା ଆଉ ନାନା, ବାସ୍ ଏତିକି ହିଁ ବାହାଘର ପାଇଁକି ଯାଇଥିଲେ। ଯେହେତୁ ଖଡ଼ଗପୁର କାଲକାଟା ଥିଲା, ଆମେ ଝିଅକୁ ନେଇ ଟ୍ରେନ୍ରେ ଯିବା ସେଫ୍ ନୁହେଁ ବୋଲି। ଆଉ ସାଇ, ବୈଷ୍ଣବ, ବୋଉ ଆମେ ସବୁ ଘରେ ରହିଯାଇଥିଲୁ, ସେଥିପାଇଁ ମୁଁ ହିଁ ଯାଇନଥିଲି। କିନ୍ତୁ ବହୁତ ମିସ୍ କଲି। ଆକ୍ଚୁଆଲି ମୋତେ ବାହାଘର ବୈଷ୍ଣବ ମୁଁ ବହୁତ ପ୍ଲାନ୍ କରିଥିଲୁ ଯିବୁ ବୋଲି। ସପିଂ ବି ସରିଯାଇଥିଲା କି ଆମେ ଗଲେ କ'ଣ ପିନ୍ଧା ପିନ୍ଧି କରିବୁ। ତ ଆମକୁ ଛାଡ଼ିକି ଯାଉଛନ୍ତି ବୋଲି ମୁଁ ଆଗକୁ କିଛି ଏନ୍ଜୟ କରିବେନି ବାହାଘରରେ। ବଟ୍ ଯାଇଥିଲେ ବଢ଼ିଆ ହେଇଥାନ୍ତା। ଗଲୁନି ଯେ ଭଲ ଲାଗିଲାନି। ଫିର୍ ବି ମୋତେ ତ ଆଗ ଝିଅକୁ ଦେଖିବାକୁ ପଡ଼ିବ, ତ ସେଥିପାଇଁକି ହିଁ ମୁଁ ଗଲିନି, ରହିଗଲି। ଆଉ ଏବେ ସିଏ ଯାଇକି ବାହାରେ ଚାଉଳ ପକେଇକି ଯେଉଁ ଯାଆନ୍ତି, ଯିବେ, ବାହାରୁଛନ୍ତି।
ନା, କିଛି ପୂଜା ହବନି, ପୁରେଇ ଦେ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଆଉ କହିଛନ୍ତି କି ଡେଲି ଭ୍ଲଗ୍ ଦେବା ପାଇଁକି, ତ ବାହାଘର ଭିଡ଼ିଓ ସରିଯାଉ, ଦେନ୍ ଦେବି। ମୋତେ ଲାଗୁଛି କି ଆପଣ ବାହାଘର ଭିଡ଼ିଓ ଗୁଡ଼ାକ ବେଶୀ ପସନ୍ଦ କରୁଛନ୍ତି, ସେଥିପାଇଁ ଡେ ବାଇ ଡେ ମୁଁ ଦେବାକୁ ଟ୍ରାଏ କରୁଛି। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଆପଣଙ୍କର କିଛି କ୍ୱେରି, ସଜେସନ୍ କିଛି ବି ଅଛି, ଯଦି ବର୍ଥଡ଼େ କାହାର ବି କିଛି ଅଛି, ୱିଶ୍ କରିବାକୁ ଚାହୁଁଛନ୍ତି, ମୋତେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଓଡ଼ିଆ ଜୟଫୁଲ୍ ଲାଇଫ୍ରେ ଦେଇଦିଅନ୍ତୁ ଫଟୋଗ୍ରାଫ, ମୁଁ ଆଟାଚ୍ କରିଦେବି ଆଉ ୱିଶ୍ ବି କରିଦେବି। ତ ହୋପ୍ କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆମର ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।